ହଷ୍ଟେଲରୁ ଚାଲି ଯାଇଥିଲେ। ଆଉ 21 ଘଣ୍ଟା ପରେ ଉଦ୍ଧାର ହେଲେ ଦୁଇ ଛାତ୍ରୀ। ଉଦ୍ଧାର ହେବା ପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ପୁଣି ସାମ୍ନାକୁ ଆସିଛି। ଉଦଳା ବ୍ଲକ ରାଢ଼ କେଜିବିଭି ବିଦ୍ୟାଳୟର ଦୁଇ ଜଣ ଷଷ୍ଠ ଶ୍ରେଣୀ ଛାତ୍ରୀ ଗତକାଲି ରାତି 8ଟାରୁ ହଷ୍ଟେଲରେ ନଥିଲେ। ହଷ୍ଟେଲରୁ ବାହାରି ଉଭୟ କୁଆଡ଼େ ଚାଲି ଯାଇଥିବା ବେଳେ ତାଙ୍କର ପତ୍ତା ମିଳୁନଥିଲା। ଶେଷରେ 21 ଘଣ୍ଟା ପରେ ତାଙ୍କୁ ସ୍ଥାନୀୟ ଲୋକେ ଦେଖି ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦେବା ପରେ ସେମାନଙ୍କୁ ଉଦଳା ଶ୍ମଶାନ କାଳୀ ରାସ୍ତାରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା। କାରଣ ରାତିରେ କ୍ଲାସ୍ ସରିବା ପରେ ଉଭୟ ଛାତ୍ରୀ ହଷ୍ଟେଲ ପରିସରରୁ ପାଚିରି ଡେଇଁ ଉଦଳା ମେଳା ବୁଲିବାକୁ ଚାଲି ଯାଇଥିଲେ। ମେଳା ବୁଲିବା ପରେ ରାତି ତମାମ ବାହାରେ ରହିଥିଲେ ଏବଂ ଆଜି ଅପରାହ୍ନରେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ସୂଚନା ଦେଇଥିଲେ, ଯାହାପରେ ତାଙ୍କୁ ଉଦ୍ଧାର କରାଯାଇ ଉଦଳା ଥାନାକୁ ନିଆଯାଇଥିଲା। ସେପଟେ ଦାୟିତ୍ୱରେ ଚରମ ଅବହେଳା କରିଥିବା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୱାର୍ଡେନ୍ ଛାତ୍ରୀମାନଙ୍କ ଉପରେ ଦୋଷ ଲଦି ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଉଭୟଙ୍କ ବିରୋଧରେ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ଅପେକ୍ଷା। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ସହ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।